ପ୍ରତାପ ମହାନ୍ତି, ସୂଚନା ଅଧିକାର କର୍ମୀ। ଦେଖନ୍ତୁ, ଆଜିର ଯେଉଁ ଦିବସ ସମ୍ବିଧାନ ଦିବସ, ସାରା ଭାରତର ସମସ୍ତ ନାଗରିକମାନଙ୍କ ପାଇଁ, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଯେଉଁମାନେ ନିଜକୁ ଭାରତୀୟ ବୋଲି ଭାବୁଛନ୍ତି, ସେମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଦିବସ। ଦେଶ ସ୍ୱାଧୀନତା ପରେ ଏ ସମ୍ବିଧାନ ପ୍ରଣୟନ କରାଯାଇଥିଲା ଆଉ ଡକ୍ଟର ବି.ଆର୍. ଆମ୍ବେଦକର ଯିଏ ଏହାର ମୁଖ୍ୟ ବିନ୍ଧାଣୀ ଥିଲେ। ଏ ସମ୍ବିଧାନ ଦେଶର ନାଗରିକମାନଙ୍କୁ, ସାଧାରଣ ଜନତା ଯାହାକୁ କହୁଛନ୍ତି, ସାଧାରଣ ଜନତା ମଳିମୁଣ୍ଡିଆ ନାଗରିକମାନଙ୍କୁ ବଞ୍ଚିବାର ଅଧିକାର ଦେଇଛି, କଥା କହିବାର ଅଧିକାର ଦେଇଛି, ସବୁ ଜିନିଷ ଜାଣିବାର ଅଧିକାର ମଧ୍ୟ ପ୍ରଦାନ କରିଛି। ଏ ସମ୍ବିଧାନ ପାଇଁ ଏ ଦେଶରେ ଆଇନ କାନୁନ ତିଆରି କରିଛି ଏ ସମ୍ବିଧାନ, ଏ ଦେଶକୁ ଚଳାଉଛି ମଧ୍ୟ ଏ ସମ୍ବିଧାନ। ଗୋଟିଏ ସମ୍ବିଧାନ, କିଏ ଶାସ୍ତ୍ର ଭାବୁ ତାକୁ, କିଏ ପୋଥି ଭାବୁ, ଯିଏ ଯାହା ଭାବୁ, ସମ୍ବିଧାନ ପାଇଁ ସମ୍ବିଧାନ ପ୍ରଣୀତ ଅନୁଯାୟୀ ସୁପ୍ରିମକୋର୍ଟ ଚାଲିଛନ୍ତି, ସରକାର ଚାଲିଛନ୍ତି, ସାଧାରଣ ଜନତା ଚାଲିଛନ୍ତି। ଏ ସମ୍ବିଧାନ ହିଁ ଗୋଟେ ସାଧାରଣ ଜନତାକୁ ପ୍ରଶ୍ନ ପଚାରିବାର ଅଧିକାର ଦେଇଛି, ସବୁ କଥା ଜାଣିବାର ମଧ୍ୟ ଅଧିକାର ଦେଇଛି। Right to know, RTI Act ଏ ସମ୍ବିଧାନ ଦ୍ୱାରା ମଧ୍ୟ, ରାଇଟ୍ ଟୁ ସ୍ପିକ୍, କଥା କହିବାର ଅଧିକାର ମଧ୍ୟ ସମ୍ବିଧାନ ଦ୍ୱାରା ପ୍ରଦାନ କରାଯାଇଛି। ଫ୍ରିଡ଼ମ୍ ମଧ୍ୟ ସମ୍ବିଧାନ ଦେଇଛି, ଏ ନାଗରିକମାନଙ୍କୁ ବଞ୍ଚିବାର ଅଧିକାର ମଧ୍ୟ ଦେଇଛି। ଏ ସମ୍ବିଧାନ ହେଉଛି ପ୍ରତ୍ୟେକ ନାଗରିକ ଦେଶବାସୀଙ୍କ ପାଇଁ ହେଉଛି ମୂଳ ପିଣ୍ଡ। ଯଦି ଗୋଟେ ଦେଶ ଚାଲିବାକୁ ହୁଏ, ମାନେ ଗୋଟେ ଦେଶ ଯଦି ଠିକ୍ଠାକ୍ ଚାଲିବା ପାଇଁ ଯେଉଁ ନୀତି ନିୟମ ପ୍ରଣୟନ କରାଯାଇଛି, ତା'ର ମୂଳ କାରଣ ହେଲା ସମ୍ବିଧାନ। ତେଣୁ କେତେ ଜଣ କେତେ ରାଜନୈତିକ ଦଳ ରହିଲେ, କିଛି ଦିନ ତଳେ ଦେଖୁଥିଲି ନ୍ୟାସନାଲ୍ ପାର୍ଟି ବିଜେପି କ'ଣ ସମ୍ବିଧାନ ବଞ୍ଚାଅ ନା ସମ୍ବିଧାନ ସୁରକ୍ଷା ନାଁରେ ଗୋଟେ ଚାଲିଲା ରାଲି ମାସେ 2 ମାସେ, ଖାଲି ପେପର ଫେପରରେ ବିଜ୍ଞାପନ ଚାଲିଲା ଯେ ଇମର୍ଜେନ୍ସି ଲାଗିଲା ଇନ୍ଦିରା ଗାନ୍ଧୀ ସମୟରେ, ସମ୍ବିଧାନ ଧ୍ୱଂସ ହେଇଗଲା, ତେଣୁ ଏମାନେ ସମ୍ବିଧାନକୁ ସୁରକ୍ଷା ଦେବାକୁ ବାହାରିଲେ। ଖାଲି ଟିଭି ପେପର ବିଜ୍ଞାପନରେ ବାହାରିଲେ, ସ୍କୁଲ କଲେଜରେ ଖାଲି ସମ୍ବିଧାନ ସମ୍ବିଧାନ ହେଇ ଚାଲିଲେ। ମଝିରେ କିଛି ଦିନ ତଳେ ଦେଖୁଥିଲି ରାହୁଲ ଗାନ୍ଧୀ ଆସିଲେ, ସମ୍ବିଧାନ ସୁରକ୍ଷା ନା ସମ୍ବିଧାନ ବଞ୍ଚାଅ ଏମିତି କରିକି ତାଙ୍କର ଗୋଟେ ରାଲି ଫାଲି ସିଏ ବି ହେରା ଚାଲିଲା। କିନ୍ତୁ ବଡ଼ ଦୁଃଖର ବିଷୟ, ଗୋଟେ ଛୋଟ ମୋଟ ଘଟଣା ହେଲେ ପୁରା ବିଜ୍ଞାପନ ଦେଇ, ନ୍ୟୁଜ୍ ପେପର ଦେଇ, ସୋସିଆଲ ମିଡ଼ିଆରେ ପୁରା ଫେସବୁକ୍ ଟ୍ୱିଟର ଫୁଲ୍ କରିଦେଉଛନ୍ତି ନେତାମାନେ ବିଭିନ୍ନ ପ୍ରକାର ଭିଡ଼ିଓ ପକାଇ। କିନ୍ତୁ ଗୋଟେ ଏଡ଼େ ବଡ଼